ମଜା ଆସିଯାଏ ଭାଇ ଏଇଠି। ଡ୍ରାଇଭର ହେଇଯାଇଛି ଭାଇ ଏଇଠି ନା, ମୁଁ ଇଲେକ୍ଟ୍ରିସିଆନ୍ ହେଇକି ଆଉ ନାହିଁ। ଏଇଠି ନା ଆସୁଛି, ଟୋଟାଲ ଡ୍ରାଇଭିଂ କରୁଛି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ଦେଖୁଥିବେ ମୁଁ ଅଛି ବର୍ତ୍ତମାନ ମୋ ରୁମ୍ର ଛାତ ଉପରେ ଆସିକି ଅଛି। ଆଉ ଭାଇ ନଜାରା ବହୁତ ବହୁତ ବଢ଼ିଆ ଅଛି। ମୁଁ ଗୋଟେ ଗାଁ ଏରିଆରେ ଅଛି। ଆଉ ମୋ ସାଇଟ୍, ମତଲବ ମୋ ରୁମ୍ଠୁ ମୋ ସାଇଟ୍ ହେଉଛି 8ରୁ 10 କିଲୋମିଟର ଭିତରେ ଆସୁଛି। ଆଉ ଏହେନ ଯିବି ବର୍ତ୍ତମାନ। ଆସିଥିଲି କିଛି କାମ ନଥିଲା, ସେଥିପାଇଁ ମୁଁ ଆସିଥିଲି ହେରି। 1ରୁ ଖାଇବା ଛୁଟି ହେଇଯାଏ, 1ରୁ ଖାଇବା ଛୁଟି ହେଇଗଲା ପରେ ଆସିଲି। ଆସିକି ବର୍ତ୍ତମାନ ସମୟ ହେଇଗଲାଣି 4ଟା 19। ତ ବର୍ତ୍ତମାନ ଯିବା, ଗଲେ ହେନି ସନ୍ଧ୍ୟା ହେଲେ ଲାଇଟ୍ ଫାଇଟ୍ ସବୁ ଲଗାଇବା ପାଇଁ ବ୍ୟବସ୍ଥା ହେବ ନା, ତ ଇଭିନିଂରେ ଯିବାକୁ ତ ବାଧ୍ୟ ହେବ। ତ ଚାଲନ୍ତୁ ଯିବା। ମୁଁ ଆସିଥିଲି କାର୍ ନେଇକି, କାର୍ରେ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ କ'ଣ କ'ଣ ନେବାର ଅଛି ଟିକେ ନେଇକି ଯିବା ହାରି। ଛୋଟ ଗୋଟେ ଗାଁଟେ, ମନ୍ଦିର ଫନ୍ଦିର ବହୁତ ଭଲ ଅଛି, ଶିବ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ବହୁତ ବଢ଼ିଆ ଜାଗା। ତ ବେଶୀ ଆଉ ବକ ବକ ହେବାନି, ଚାଲନ୍ତୁ। କାର୍ ତଳେ ଅଛି, କାର୍ ନେଇକି ସାଇଟ୍ ଯିବା। ସାଇଟ୍ରୁ ଫୋନ୍ ଆସିଥିଲା କ'ଣ ଲେବରମାନଙ୍କ ପାଇଁ ଟିକେ ଗ୍ଲୁକୋଜ୍ ନେଇକି ଯିବା, ଗ୍ଲୁକୋଜ୍ ନେଇକି ଯିବା। ତ ମାର୍କେଟ କେମିତି, କେଉଁ ପଟେ କ'ଣ ଯାଉଛି, କେମିତି କ'ଣ ସବୁ ଟିକେ ଦେଖନ୍ତୁ। ମୁଁ ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ। ମଜା ଆସିଯାଏ ଭାଇ ଏଇଠି। ଏଇଟା ଓନର୍ର କାର୍, ହାଉସ୍ ଓନର୍ର। ଆଉ ଇଏ ହେଉଛି ମୋ ବାଇକ୍, ପର୍ସନାଲ୍ ହେଇଯାଇଛି, କାହିଁକିନା ପ୍ରାୟ ଟାଇମ୍ ରାତିରେ ମୁଁ ଟିକେ ଏକୁଟିଆ ଆସେ, ସେଥିପାଇଁ ମୋ ବାଇକ୍ ଏଇଟା ମୋତେ କମ୍ପାନୀ ଦେଇଦେଇଛି, ଭାଇ ତୁ ୟୁଜ୍ କର। ଏଇଟା ଲିକ୍ ହେଇଯାଇଥିଲା, ତେଣୁ ଏବେ ନେଇକି ଯାଇଥିଲି, ରିପେୟାର କରିକି ଧରିକି ଆସିଲି, ଲିକ୍ ଫିକ୍ ଟିକେ ହେଇଯାଇଥିଲା। ଆଉ ଇଏ ହେଉଛି ଆମ କମ୍ପାନୀ କାର୍। अभी इसको स्टार्ट करेंगे, लेके चलेंगे। ओ my गॉड, ଏଇଟା ହେଉଛି ଟୋୟୋଟା ମଡ଼େଲ, ଓଲ୍ଡ ଭର୍ସନ୍। ନଜାରା ଭାଇ ବହୁତ ଭଲ। ଡେଲି 4ଟା 5ଟା ହେଇଗଲା ମାନେ ଡେଲି ଷ୍ଟାର୍ଟ ହେଇଯାଉଛି ବର୍ଷା। ତ ଗାଡ଼ି ଷ୍ଟାର୍ଟ କରିକି ଟିକେ ଫ୍ରି ଏରିଆକୁ ଯାଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ଚଲ, let's go. ଛୋଟ ଗୋଟେ ଗାଁଟେ, ବହୁତ ଭଲ ଲାଗେ। ଏପଟେ ଦେଖୁଥିବେ ଆଗରେ ସବୁ ଆଖୁ ଚାଷ ଆଉ ଗୋଲାପ ଫୁଲ ଚାଷ ବହୁତ ଏଇଠି ନା ହେଇଛି। ଏଇ କାର୍ଟା ବର୍ତ୍ତମାନ ମୁଁ ଡ୍ରାଇଭିଂ କରୁଛି, ନିଜେ ଡ୍ରାଇଭର ହେଇଯାଇଛି ଭାଇ ଏଇଠି ନା, ମୁଁ ଇଲେକ୍ଟ୍ରିସିଆନ୍ ହେଇକି ଆଉ ନାହିଁ। ଏଇଠି ନା ଆସୁଛି, ଟୋଟାଲ ଡ୍ରାଇଭିଂ କରୁଛି। ବର୍ତ୍ତମାନ 5 କିଲୋମିଟର ଜର୍ଣ୍ଣି ପରେ ମୁଁ ଆସିକି ପହଞ୍ଚିଗଲି। ଆମର ଗୋଟେ ଛୋଟ ମାର୍କେଟ ଅଛି ଏଇଠି ନା, ଚପରକଲି ମାର୍କେଟ। ଦେଖୁଥିବେ, ବର୍ତ୍ତମାନ ଆସିକି ପାଖାପାଖି ପହଞ୍ଚିଗଲେଣି। ମାର୍କେଟରେ ଆସିକି ପହଞ୍ଚିଗଲେଣି। ଛୋଟ ମୋଟିଆ ମାର୍କେଟ ଅଛି, ସେଲୁନ୍ ଫେଲୁନ୍ ଅଛି, ଛୋଟ ମୋଟ ଗୋଟେ ମାର୍କେଟ ଅଛି। ଏଠି ଟିକେ ଯିବା, ଗ୍ଲୁକୋଜ୍ ଫ୍ଲୁକୋଜ୍ କିଣିବା ଲେବରଙ୍କ ପାଇଁ, ତାପରେ ଯିବା। ଆଉ ବର୍ତ୍ତମାନ ବର୍ଷା ଆସିବ ଭାରି। ବର୍ତ୍ତମାନ ଦେଖନ୍ତୁ ବର୍ଷା ଟାଇମ୍ ହେଇଗଲା, ପୁରା ଅନ୍ଧାର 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 ହେଇଗଲାଣି। ଆଉ ଏଇଟା ହେଉଛି ସେଇ ଛୋଟ ମାର୍କେଟ। ଯାଉଛି ଏଇଠୁ ନା ଗ୍ଲୁକୋଜ୍ ନେଇକି ଯିବି। ଆଉ ସେଇଟା ପନିପରିବା ଦୋକାନ, ଆମର ସବୁ ସେଇଠୁ ପନିପରିବା ଯାଏ, ଦେଖିପାରୁଥିବେ। ତ ସେଫ୍ଟି ବାଲା କହିଥିଲା ଗ୍ଲୁକୋଜ୍ ନେବା ପାଇଁ, ବର୍ତ୍ତମାନ ଗ୍ଲୁକୋଜ୍ ବି ଧରିଦେଲି। ଆଉ ଆମର ଖାଇବା ଯିଏ ବନଉଛି, ମେସ୍ରେ ଯିଏ ଅଛି ରୋଷେଇଆ, ସିଏ କ'ଣ କରୁଛି ନା, କାଲି ଆସିଥିଲା ପନିପରିବା ନେବା ପାଇଁ, ସିଏ ଟମାଟୋ ଛାଡ଼ି ଦେଇକି ପଳେଇଛି। ସବୁ ନେଇଛି, ଲାଷ୍ଟକୁ ଯେଉଁ ଟମାଟୋଟା ପକା ହୁଏ, ଯେମିତି ଫାଷ୍ଟ ପକାଇଦେବା ତାପରେ ପରିବା ପକାଇବା ତ ଟମାଟୋ ଖରାପ ହେଇଯିବ। ସେଥିପାଇଁ ସେ କ'ଣ କରିଛି ନା, ଫାଷ୍ଟ ଯେଉଁ ପରିବା ପକେଇଛି ତା ଉପରେ ଲାଷ୍ଟରେ ଟମାଟୋ ରଖା ହୁଏ ନା, ସମସ୍ତଙ୍କର ସେଇ ସିଚୁଏସନ୍ ହୁଏ। ତ ସେମିତି ସେ କରିଛି, ଲାଷ୍ଟରେ ଟମାଟୋଟା ପକେଇବ ବୋଲି ଭାବିଛି, କିନ୍ତୁ ସେ ନେଇନି ଆଉ ମନେ ନାହିଁ, ପଳେଇଛି। ତ ସେଥିପାଇଁ ଟମାଟୋ ବର୍ତ୍ତମାନ ଧରିଦେଲି, 2.5 କିଲୋ ଟମାଟୋ। ଆଉ ବର୍ତ୍ତମାନ ଇଏ ବି ଗ୍ଲୁକୋଜ୍ ବର୍ତ୍ତମାନ ଦୁଇଟାକ ହେଇଗଲା। ବର୍ତ୍ତମାନ ବାହାରିବା ଆଉ କମ୍ପାନୀ ଯିବା। କମ୍ପାନୀ ରାସ୍ତାଟା କେମିତି ହେବ ଯଦି ଆପଣଙ୍କୁ ଟିକେ ଦେଖେଇଦେବି, କାହିଁକିନା ଟିକେ ଗାଉଁଲିଆ ଜାଗା, ଡର ଲାଗେ ଟିକେ ଦେଖିବା ପାଇଁ ରାସ୍ତାରେ ମୋବାଇଲ ୟୁଜ୍ କରିକି ଇଆଡ଼େ ଚଲେଇବା ପାଇଁ, କାହିଁକିନା ଏଠାକାର ଲୋକ ଟିକେ ଭାରି ଡେଞ୍ଜର ଭାଇ, କଥା କଥାରେ ଫାଇଟ୍ କରିଦେବେ, ସେଥିପାଇଁ ଡର ଲାଗେ। ତ ଚାଲ ଦେଖାଉଛି, ପାରିବି ଯଦି। Let's go. ତ ଯାଉଛି ବର୍ତ୍ତମାନ କମ୍ପାନୀ ରାସ୍ତାରେ, ଟିକେ ଦେଖେଇ ଦେଉଛି ଆପଣଙ୍କୁ ଭ୍ୟୁ କେମିତି କ'ଣ। ବର୍ତ୍ତମାନ ଗାଉଁଲି ରାସ୍ତାରେ ଏଣ୍ଟ୍ରି ହେଇଗଲା ଗାଡ଼ି।
ଆଉ ଯେଉଁ ଦୂରରୁ ଦେଖୁଥିବେ, ସେଇଗୁଡ଼ା ହେଉଛି ଆମ କମ୍ପାନୀ ଟାୱାର କ୍ରେନ୍ ଦେଖାଯାଉଥିବ।
ଆସିକି ବର୍ତ୍ତମାନ ପହଞ୍ଚିଗଲି ବର୍ତ୍ତମାନ ଆମ କ୍ୟାଣ୍ଟିନ୍, ଲେବର କ୍ୟାଣ୍ଟିନ୍ ପାଖରେ। ଏଇଟା ଆମର ଲେବର କ୍ୟାଣ୍ଟିନ୍। ଲେବର କ୍ୟାଣ୍ଟିନ୍ରୁ ଟିକେ ସାମାନ ନେଇକି ଯିବାର ଅଛି ସାଇଟିକି, କାହିଁକିନା ମୁଁ ମଟର ଆଣିଥିଲି, ପାଣି ମଟର ଆଣିକି ଆସିଥିଲି, ସେଇଟାକୁ ନେଇକି ଯିବାର ଅଛି ଗାଡ଼ିରେ। ଆଉ ଏହା ହେଉଛି କଥା। ଲେବର ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ହେବାଠୁ ଗୋଟେ ବହୁତ ବଡ଼ ରାଗ ଲାଗୁଛି ଶଳା, ଇଚ୍ଛା ହେଉଛି ଏଇ କମ୍ପାନୀ ଉପରେ ବମ୍ ପକାଇ ଦେବା ପାଇଁ। କାହିଁକି କହିଲେ, କାହିଁକିନା ଇଏ ହେଉଛି ସାର୍ ଚାଇନିଜ୍ ବାଲାଙ୍କର କମ୍ପାନୀ ନା, ଖାଲି ଚାଇନିଜ୍ ଲୋକ ଅଛନ୍ତି, ଯେଉଁମାନେ ହେଡ଼୍ ସେମାନେ ହେଉଛନ୍ତି ଚାଇନିଜ୍। ଶଳା ରାଗ ଲାଗୁଛି ସେମାନଙ୍କ ଉପରେ, ଗୋଟେ ଗୋଟେ ବମ୍ ଧରିକି ପକାଇ ଦେବୁ ଶଳା, ସବୁ ଶେଷ। ଶ୍ୱଶୁର ପିଲେ ଆସିବେ ଇଣ୍ଡିଆରେ ସବୁ କାମ କରିବେ, ପାକିସ୍ତାନକୁ ସପୋର୍ଟ କରିବେ। ମହା ଶଳାକୁ ଏମିତି ଭାଷା ବାହାରୁଛି ଦୋକ୍ଷରୀ, କ'ଣ କହିବ ଛାଡ଼। ଶ୍ୱଶୁର ପିଲେ କଥା ହେଉଛନ୍ତି, ମୂଷା ପିଲା ପରି କଥାବାର୍ତ୍ତା ହେଉଛନ୍ତି, କ'ଣ କହିବ। ଚି ଚି ଚୁ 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 ଚା ଚା ଚୁ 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 ଚୁ। ହସ ଲାଗୁଛି ସେମାନଙ୍କ କଥା ଦେଖିଲେ। ଏମାନଙ୍କ ପାଖକୁ ଆଇଲେ ମୁଣ୍ଡ ଖରାପ ହେଇଯାଉଛି। ଦେଖ ଚାଇନିଜ୍, ଚାଇନିଜ୍ ଶ୍ୱଶୁର ପିଲେ, ଆରେ ଯାଉଛନ୍ତି ମୁତିବା ପାଇଁ, ମୁତିବା ପାଇଁ। ନାଇଁ ନାଇଁ, ଏ ହେଉଛି ଟୋଟାଲ୍ ଯେତେ ସବୁ କଣ୍ଟେନର୍ ଅଛି ଏଠି ସବୁ ଚାଇନିଜ୍ ରହୁଛନ୍ତି। ତ ଆଉ ସମୟ ନାହିଁ, ଆଉ ବି ବହୁତ କିଛି କହିବାନି, ଲଙ୍ଗ୍ ଭିଡ଼ିଓ ହେଇଯିବ। ଆପଣମାନେ କେଉଁ ଦେଖିବେ କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ ତ ଭିଡ଼ିଓ ସେମିତି କେବେ କରେନି। ତ ଏତିକିରେ ରହୁଛି। ଯଦି ଭଲ ଲାଗିବ ବୋଲେ କମେଣ୍ଟରେ ଟିକେ ଜଣାନ୍ତୁ। ଭଙ୍ଗା ମୋବାଇଲ ନେଇକି ଭାଇ ଭିଡ଼ିଓ କରୁଛି, ଭଙ୍ଗା ମୋବାଇଲ କେଉଁ ଭଲ ଆସିବ, କେଉଁ ଷ୍ଟେବଲ୍ ରହିବ କ୍ୟାମେରା, ତ ସେଥିପାଇଁ ଇଚ୍ଛା ହୁଏନି। ତ କ'ଣ କରିବା, ଇଚ୍ଛା ନହେଲେ ବି ଟିକେ କରିଦେବା ଆଉ, ନହେଲେ ନାହିଁ ହେବନି। ଆମେ ବି ଟିକେ ଆଗକୁ ବଢ଼ିବା ନା ନାହିଁ? ସମସ୍ତେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲେଣି, ଆମେ ହାଇଲାଇଟ୍ ନହେଲେ ତ ଟିକେ ନାକୁ ଲେବୁଲ୍ ହାଇ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।